ହ୍ୟାଲୋ ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ବି ଭଲରେ ଅଛି ଆଉ କାବ୍ୟ ବି ଭଲରେ ଅଛି। ଆଜି ମୁଁ ଯାଉଛି ଆମ ଘରକୁ। ମୁଁ କାବ୍ୟ ଘର ମା ଘରେ ଅଛି। ବର୍ତ୍ତମାନ ମୁଁ ଏବେ ଭାତ ଖାଇବି। ଭାତ ଖାଇସାରିକିନା ଆପଣମାନଙ୍କୁ ମୁଁ କହିବି। ଆଉ ଆଜି ଯିବା ସମୟରେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। କାବ୍ୟ ରାନ୍ଧିଛି ଡାଲି, ଆଳୁ ଭଜା। ଆଉ ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ଆସିପାରିନଥିଲା, କାହିଁକିନା ଟିକେ ଅଲଗା କାମରେ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଆଉ ଭିଡ଼ିଓ କରିପାରିନଥିଲି। ଆଉ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ଯେ ଡେଲି ବ୍ଲଗ୍ ଦେବା। ବର୍ତ୍ତମାନ କାବ୍ୟ ଭାତ ଖାଉଛି। ଟିକେ ପରା ଖାଇଲା। ଆଜି ମୁଇଁ ଛାଡ଼ି କରି ଯିବି ତ, ସେଇଥିପାଇଁ ବୋଲିକରି ଟିକେ ଖାଉଛି। ସେତିକି ଖାଇକରି ଆଜି ଖାଇବୁ କି ନାହିଁ ଭାତ? ଖାଅ ହେଁ, ନ ଖାଇବୁ? ଟିକେ ପରା ଖାଇଲେ କେତେ ମିସ୍ କରିବୁ? ହେଁ।
ରହିପାରିବି ନା।
ହେଁ, ଆଇବୁ ମୋର ସାଙ୍ଗେ?
ତମେ ରହିଯା।
କେତେ କି ବାପା, ଏ ବର୍ଷ ଦଶହରା ତାଙ୍କର ଗାଁରେ ଦେବ କାବ୍ୟା।
2000 ପଠେଇ ଦେ, 2000।
2000 କିସ କରିବୁ?
କି ନା କରିବି, ପଠେଇ ଦେ।
କିଏ କିଟା କରିବୁ କହ?
30 ଟଙ୍କା କରିବି ମାତ୍ର କହିବି।
ନାଇଁ କି?
ସରପ୍ରାଇଜ ଦେବି।
ହଁ।
ଜ୍ୱର ଆଇବ, ଜ୍ୱର ଆଇବ।
ହଁ, ଜ୍ୱର ଆଇଲେ ଟାବଲେଟ୍ ଘେନି ଖାଇବୁ, ଇଞ୍ଜେକ୍ସନ୍ ନେବୁ, ହେଲା। ଆରେ ମେଡ଼ିକାଲ ଯିବୁ। ଆରେ।
ଖାଇବାକୁ ତ ଭଲ ଲାଗୁନାହାନ୍ତି ଆଜି, ଟିକେ କେମିତି ଗୋଟେ ରକମ ଲାଗୁଛି।
କାହିଁକି?
ଜ୍ୱର ଆଇବ ବେ।
ଜ୍ୱର ଆଇବ। ଆଉ ଟିକେ ଭାତ କଥା। ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ରେଡ଼ି ହେଇକିନା ବାହାରବା। ମୁଁ ତ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇସାରିଲି ଆଉ ଏବେ ବାହାରିବି। ଆଉ ଗଲାବେଳେ ଆପଣମାନଙ୍କୁ ମୁଁ କିଛି ଦୃଶ୍ୟ ଦେଖେଇବି। ଆପଣମାନଙ୍କୁ ଆନ୍ଧ୍ରା ଡ଼୍ୟାମ୍, ଓଡ଼ିଶା ଡ଼୍ୟାମ୍ ଦେଖେଇବି। ଆପଣମାନେ ପୂର୍ବ ଥର ଭିଡ଼ିଓ ବି ଦେଖିଛନ୍ତି। ଯେଉଁମାନେ ବି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ମଧ୍ୟ ଦେଖିବାକୁ ପାଇବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଦେଖିପାରୁଥିବେ ସ୍କୁଲ କେମିତି ଅଛି। ଦେଖିପାରୁଥିବେ, ଆମେ ଡ୍ୟାମ୍ ପାଖାପାଖି ଆସି ପହଞ୍ଚିଲୁଣି। ଆଉ ଏଇଟା ହେଉଛି ଆନ୍ଧ୍ର ଡ଼୍ୟାମ୍। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆନ୍ଧ୍ର ଡ଼୍ୟାମ୍। ଆସି ପହଞ୍ଚିଗଲୁ। ଆଉ ପାଣି ତ ଛାଡ଼ୁନାହାନ୍ତି। ଆଉ ଦେଖିପାରୁଥିବେ, ମୁଁ ଏମିତି ଅଛି। ହ୍ୟାଲୋ। ଆଉ ଦେଖନ୍ତୁ ଆନ୍ଧ୍ର ଡ଼୍ୟାମ୍। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ପାଣି ତ ପୁରା କମିଯାଇଛି, ଛାଡ଼ୁନାହାନ୍ତି। କେତେ ସୁନ୍ଦର ପାଣି ଯାଉଥିଲା ଏପଟେ, ସେଇଟା ଗୋଟେ ଖୋଲିଦେଲେ କେତେ ବଡ଼ ପାଣି ଯିବ। ଆଉ ଏମିତି ଅଛି ଜଲାପୁଟ ଆମର ଏଇଟା। ଆଉ ଏଇଠି ଅଛି ମୋର ଗାଡ଼ି, ଆପଣମାନେ ଦେଖିପାରୁଥିବେ। ଯିବା ସେଇଠି ଯାଇକିନା କଥାବାର୍ତ୍ତା ଦେଖାଇବି, ଆପଣମାନଙ୍କୁ ଦେଖାଇବି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ସେ ଗାଡ଼ି ଯାଉଛି ସେଇଠି, ଏଠୁ ଭିଡ଼ିଓ କରୁଥିଲି ଆଉ ଏମିତି ଆସିଲି ଆଉ ଏପଟେ ଆସିଲି। ଆଉ ଦେଖିବା ପାଣି କେମିତି ତଳେ। ପାଣି ତ ଟୋଟାଲ ବନ୍ଦ କରିଦେଇଛନ୍ତି, ପାଣି ଟୋଟାଲ ଯାଉନାହିଁ। କେତେ ସୁନ୍ଦର ଅଛି ସେଇଠି ଦେଖିପାରୁଥିବେ। ଘାସ ଯାକ କେତେ ସୁନ୍ଦର, ଏ ବାପରେ, ପଥର ଯାକ କେତେ ବଡ଼ ବଡ଼ ଅଛି। ବହୁତ ସୁନ୍ଦର ଜାଗା। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ପାଣି ଟୋଟାଲ ବନ୍ଦ ହେଇଯାଇଛି ତ ଯାଉନାହିଁ। ଆଉ ତଳେ ଲୋକମାନେ ଆସୁଛନ୍ତି, ଗାଡ଼ି ଆଣୁଛନ୍ତି ସେଇଠି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇଠି ଅଛି। ଆଉ ଏଇଟା ହେଉଛି ପାଣି। ଏ ବର୍ଷ ପାଣି ମଧ୍ୟ ଫୁଲ ହେଇପାରିନାହିଁ, ବର୍ଷା ବେଶୀ ହେଇନଥିଲା ତ। ଆପଣମାନଙ୍କୁ କେମିତି ଲାଗୁଛି ଏଇ ଆନ୍ଧ୍ରା ଡ଼୍ୟାମ୍? ଆଉ ଆଗକୁ ଅଛି ଆମର ଓଡ଼ିଶା ଡ଼୍ୟାମ୍, ଆଉ ଆନ୍ଧ୍ର ଓଡ଼ିଶା ଡ଼୍ୟାମ୍ ଦେଇକି ଯାଇହେବ। ଏଇଟା ହେଉଛି ଆମର ଜୋଲାପୁଟରେ। ଆଉ ଦେଖିପାରୁଥିବେ। ଗୋଟେ ହାଉସ୍ ଅଛି। ଏଇଟା ହେଉଛି ତଳେ ଯିବା ପାଇଁ ରାସ୍ତା, ଗେଟ୍ ବନ୍ଦ କରିଦେଇଛନ୍ତି। ଆଉ ଦେଖିପାରୁଥିବେ। କେତେ ସୁନ୍ଦର ଅଛି। ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ତାହେଲେ ଆମର ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ଆଉ ବହୁତ ଖରା ବି ହେଉଛି। ଆଉ ଏଇଟା ହେଉଛି ଆମର, ଏଇଠୁ ଆମର ଓଡ଼ିଶା ଡ଼୍ୟାମ୍, ଆଉ ଏଇଟା ହେଉଛି ଆନ୍ଧ୍ର ଡ଼୍ୟାମ୍। ଏଇଟା ହେଉଛି ଆମର ଆନ୍ଧ୍ର ଓଡ଼ିଶାର ବର୍ଡ଼ର ପାଇଁ ଏଇଠି ଲାଗିଛି ସ୍ୱାଗତମ, welcome Odisha. ଏଇଟା ହେଉଛି ଆମର ଓଡ଼ିଶା ଯିବା ପାଇଁ ରାସ୍ତା। ଆଉ ଏଇଟା ହେଉଛି ପାଣି ମାପିବା ମିଟର, ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଣି ଏମିତି ଅଛି, ବହୁତ ଖରା ହେଉଛି। ଆଉ ଚାଲନ୍ତୁ ଯିବା ଆମର ଓଡ଼ିଶା ଡ୍ୟାମରେ, ଦେଖିବା ପାଣି କେତେ ଅଛି। ଆଉ ଆମେ ଆଇଲା ବେଳେ ତ ଟୋଟାଲ ପାଣି ନଥିଲା, ଏବେ ପାଣି କେମିତି ଅଛି ଟିକେ ଦେଖିବା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଯାଉଛି ମୁଁ ଆମର ଏଇଟା ହେଉଛି ଆମର ଓଡ଼ିଶା ଡ଼୍ୟାମ୍, ଦେଖିପାରୁଥିବେ ଏମିତି ଅଛି। ଆଉ ଦେଖିପାରୁଥିବେ ଭାଇମାନେ, ମୁଁ ବର୍ତ୍ତମାନ ଏଇ ରାସ୍ତାକୁ ଆସିଲି ଆଉ ଏଇ ରାସ୍ତାକୁ ଯିବି। ଆଉ ଦେଖିପାରୁଥିବେ, ଏଇଟା ଆମର ଓଡ଼ିଶା ଡ୍ୟାମ୍ର ଜଲାପୁର ଡ୍ୟାମ୍। ଦେଖୁଛନ୍ତି କେମିତି ପାଣି ଫୁଲ୍ ହେଇଯାଇଛି। ଆଉ ଏପଟେ ପାଣି ମଧ୍ୟ ବହୁତ ଯାଉଛି ବା ବହୁତ ଦିନ ପରେ ପାଣି ଏପଟେ ଛାଡ଼ିଲେ, ପାଣି ବି ଛାଡ଼ୁନଥିଲେ। ଆଉ ଦେଖିପାରୁଥିବେ। ଏମିତି ଅଛି।
ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଦୁଇଟା ଗେଟ୍ରେ ପାଣି ଛାଡ଼ିଛନ୍ତି ବର୍ତ୍ତମାନ, କେତେ ସ୍ପିଡ଼ରେ ଅଛି। ଆଉ ଏମିତି ଅଛି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଦେଖିଦିଅନ୍ତୁ ଭାଇମାନେ। ଆଉ ବର୍ତ୍ତମାନ ଜଲାପୁଟରେ ପାଣି ସାଉଣ୍ଡରେ ତ ଶୁଭାଯାଉ ନାହିଁ ଭଲସେ ଟିକେ ପୁରା। ଏଇଠି ଅଛି ମୋର ଗାଡ଼ି। ୱାଓ, ମସ୍ତ ଆଜି ଅଛି, ବଢ଼ିଆ ଲାଗିଲା ଦେଖିକି। ପାଣି ଛାଡ଼ି ନାହାନ୍ତି। ବର୍ତ୍ତମାନ ଯିବା ସେଇ ଉପରକୁ ଯିବା ଆଉ ଦେଖିବା କେମିତି ଲାଗିବ। ଏଇଟା ହେଉଛି ଆମର ଓଡ଼ିଶା ଜଲାପୁଟ, ଆଉ ଏପଟେ ଅଛି ଆନ୍ଧ୍ରା। ଏଇଟା ଏ ନଦୀ ହିଁ ଆମର ଆନ୍ଧ୍ର ଓଡ଼ିଶା ବର୍ଡ଼ରକୁ। ଚାଲନ୍ତୁ ଭାଇମାନେ, ଆପଣମାନେ ତ ଦେଖିଲେ ଆନ୍ଧ୍ର ଆଉ ଓଡ଼ିଶା ବର୍ଡ଼ର ଡ଼୍ୟାମ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା ଉପରକୁ, ଆମେ କଥାବାର୍ତ୍ତା ହେବା ଦେଖିକିନା। ଦେଖିପାରୁଥିବେ କେମିତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଉପରେ। ଆଉ ଏପଟେ ଯାଉଛି ଦେଖନ୍ତୁ ଗାଡ଼ି, ଏପଟେ ଏମିତି ଗଲେ ଯାଇକିନା ସେପଟେ ଯାଉଛି। ଆଉ ଏଇଟା ହେଉଛି ଆମର ଓଡ଼ିଶା ଡ଼୍ୟାମ୍। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଡ଼୍ୟାମ୍ରେ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ପାଣି ଛାଡ଼ୁଛନ୍ତି ତ, ଆଗରେ ପାଣି ଛାଡ଼ି ନଥିଲେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ପାଣି ନଥିଲା। ବର୍ତ୍ତମାନ ଏବେ ପାଣି ଛାଡ଼ିଛନ୍ତି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ବି ମଧ୍ୟ କିଏ ଯଦି ଦେଖିନାହାନ୍ତି, ଆସିକି ଦେଖି ମଧ୍ୟ ପାରିବେ। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ କ'ଣ କହିବି ଭାଇମାନେ, ବହୁତ ଖରା ହେଉଛି। ବର୍ତ୍ତମାନ ଯିବି ଲମତାପୁଟ। ଲମତାପୁଟ ଗଲେ ଆପଣମାନଙ୍କୁ ଦେଖେଇବି, ଆଉ ମଝିରେ ମଝିରେ ବାଟ ଯାକ ଦେଖେଇବି ଆପଣମାନଙ୍କୁ କେମିତି ଲାଗିବ। ଦେଖନ୍ତୁ, ଏବେ ଗୋଟେ ଟ୍ରାକ୍ଟର କେମିତି ଗାଡ଼ି ଗଛ ଯାକ ଲୋଡ଼ କରିକିନା ଆଣୁଛି। ଆଉ ବହୁତ ଖରା ହେଉଛି, ଆଉ ଯିବା। ଫାଇନାଲି ଆମ ଗାଁରେ ଆସି ପହଞ୍ଚିଗଲି। ଦେଖନ୍ତୁ ଆମ ଗାଁ। ନାଇଁ ସାଙ୍ଗମାନେ, ମୁଁ ମିଛ କଥା କହୁଛି। କେହି ବି ଯଦି ଆମର ଗାଁ ବୋଲିକିନା ଆସନ୍ତୁ ନାହିଁ, ଏଇଟା ଆମ ଗାଁ ନୁହଁ ହେଲା। ଏଇଟା ହେଉଛି ଜଲାପୁଟ ପାଖରେ ପାଖରେ ସେପଟେ ଅଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ପହଞ୍ଚିଲି ଲମତାପୁଟରେ। ଆଉ ସେପଟେ ଦଶହରା ପାଇଁ କିଛି ଡେକୋରେସନ୍ ଚାଲିଛି। ବର୍ତ୍ତମାନ ଏଟିଏମ୍ରେ ଅଛି, ବର୍ତ୍ତମାନ ଯିବା ଏଟିଏମ୍ ଟିକେ। ଏଇଟା ହେଉଛି ଲମତାପୁଟ। ଦଶହରା ପାଇଁ କେମିତି ଲୋକମାନେ ଭିଡ଼ ଅଛନ୍ତି। ଆଜିକାଲି ଦଶହରା ପାଖେଇ ଆଇଲାଣି ଆଉ କଲେଜ ଝିଅମାନେ ବି ଯାଉଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଏଇ ଆମର ନଦୀ ଘାଟରେ। ଆଉ ଆଜି ଗାଡ଼ି ବହୁତ ଅଛି, 2-3 ରାଉଣ୍ଡ ହେଇଯିବ ପରି ଲାଗୁଛି, ଦେଖିପାରୁଥିବେ। ଆଉ ସେପଟେ ଯାଇଛି ଡଙ୍ଗା। ଆଉ ବର୍ତ୍ତମାନ ମୁଁ ଏଇଠି ଅଛି ମାଲିବାଡ଼ିରେ, ଦେଖିପାରୁଥିବେ ଅଛି ବେଞ୍ଚ, ତାପରେ ମକା ଫୁଲ ଗଛ, ତାପରେ ଗଞ୍ଜେଇ ଗଛ ଆହୁରି ଅଛି ଏଠି। ବହୁତ ସୁନ୍ଦର ଅଛି, ପାଣି ଫୁଲ ହେଇଗଲା, ଦେଖିପାରୁଥିବେ। ଆହୁରି ଏମିତି ଅଛି ଆମର ଗାଁର ନଦୀ। ଦେଖନ୍ତୁ, ଏଇଟା କି ଫୁଲ ଆପଣମାନେ କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ଅଛି। ଆଉ ଆଜି ଗୋଟେ ଦିନ ଡାକୁ କମାଇ ପାଇବ ଦଶହରା ସରବା ଯାକ।
ଖାଇନାନି ଆରି ରାନ୍ଧି ଖାଇନାନି, ଟୋଟାଲ ରାନ୍ଧି ଖାଇନାନି। 20 ଟଙ୍କା ଟିଫିନ ଖାଇଲି, 20 ଟଙ୍କା ଟିଫିନ ଖାଇଲା ହେଇଛି।
ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ ଭାଇମାନେ। ଆଉ ବହୁତ ଅସୁବିଧାରେ ଆଇଲି ଟିକେ, ବାବା ବହୁତ ହେଇଥିଲେ ତ ଟିକେ ଲେଟ୍ରେ ଆଇଲି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଲି, ଏବେ ଟିକେ ଫ୍ରେଶ୍ ହେବି ଆଉ ନେଟୱାର୍କ ଜାଗାକୁ ଯିବି। ଆଉ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।